ଯାହାକି ବହୁତ ଜାଗା ଚେୟାର ଫେୟାର ମାରିକି ଏପର୍ଯ୍ୟନ୍ତ ଦାଗ ବି ଯାଇନି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ଯାତ୍ରାକୁ ଆମ ସ୍ୱାଗତ। ଆପଣଙ୍କ ନାଁଟା ସାର୍?
ମୁଁ ରଞ୍ଜିତ କୁମାର ପାତ୍ର, ଆଉ ସମସ୍ତେ ଲଣ୍ଡା ବୋଲି ଡାକନ୍ତି। ଆଉ ମୁଁ ଯାତ୍ରା ଗୌରବ ବର୍ତ୍ତମାନ ଅଛି ଦୁର୍ଗା ମନ୍ଦିର।
ସାର୍, ଆପଣ
ଆମର ପ୍ରଯୋଜକ ସଞ୍ଜୟ କୁମାର ଦେବ ଏବଂ ଉପଦେଷ୍ଟା ବିଜୟ କୁମାର ଦେବ ଆଉ ମୁଖ୍ୟ ପରିଚାଳକ ଗୌତମ ସାହୁ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛି। ସମସ୍ତ ଚ୍ୟାନେଲ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, ଆପଣ ଏଇ ଯାତ୍ରା କେତେ ଦିନ ହେଲା ଆସିଲେଣି, କେବେଠାରୁ ଆସିଲେଣି?
ମୁଁ ଆସିଲିଣି 3/4 2003-4ରେ ଆସିଲି। ମୁଁ ପ୍ରଥମେ ଆସିଲି ଗୌରୀ ଗଣନାଟ୍ୟ, ଯେତେବେଳେ ଶିବପ୍ରସାଦ ଲେଙ୍କା ପ୍ରଯୋଜିତ ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ। ସେତେବେଳେ ମୁଁ ତା ପୂର୍ବରୁ ଟିଭି ସିରିଏଲ୍ କରୁଥିଲି। ସିରିଏଲ୍ ପରେ ହେଇଗଲାଣି 20 ବର୍ଷ ହେଲା, 20 ବର୍ଷ ହେଲାଣି ମୁଁ ଯାତ୍ରା ପାର୍ଟିରେ ଆସିଲି। ଆଉ ଏଇଠି ସ୍ୱର୍ଗତ ଚିନୁ ଦାସ, ଯାହାକି ଓଡ଼ିଶା ଯାତ୍ରା ଜଗତର ବେଷ୍ଟ, ମାନେ ସବୁଠୁ ଭଲ ପରିଚାଳକ, ଦମଦାର ପରିଚାଳକ, ମୁଖ୍ୟ ପରିଚାଳକ ଥିଲେ। ସେଇ ମୋତେ ତୁଳସୀ ଗଣନାଟ୍ୟ ଯେତେବେଳେ ମୁଖ୍ୟ ପରିଚାଳକ ଥିଲେ, ସେଇ ମୋତେ ଆଣିଥିଲେ। ଆଉ ସେଠି ଆମର ମୁଖ୍ୟ ପରିଚାଳକ ଥିଲେ ବସନ୍ତ କୁମାର ସ୍ୱାଇଁ। ସେ ସମସ୍ତେ ଲାଗି ଆଉ ଯେ ବର୍ତ୍ତମାନ ଟପ୍ ଡିରେକ୍ଟର, ମାନେ ଯାତ୍ରା ଜଗତର ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସେ ବି ତା ଦେହରେ ବି ମୋତେ କହିଲେ, ତୁ ଯାତ୍ରାକୁ ପଳେଇ ଯା। ମୁଁ ମାଉସୀ ସୁଟିଂ କଲାବେଳେ, ଯେତେବେଳେ ୟୁଟ୍ୟୁବରେ ମାଉସୀ ସିରିଏଲ୍ ହେଉଥିଲା, ସେତେବେଳେ ମୁଁ ସୁଟିଂ କଲାବେଳେ ସେ ବି ଥିଲେ ସେଠି ଆର୍ଟିଷ୍ଟ, ଦମଦାର ଆର୍ଟିଷ୍ଟ ଥିଲେ ସେତେବେଳେ। ମୋର ମନେ ପଡ଼ୁଛି ସାର୍ଙ୍କର 12 ପେଜ୍ ଗୋଟେ ସିନ୍ ଗୋଟେ ଟେକ୍ରେ ଯାଇଥିଲେ, 12 ପେଜ୍।
ସାର୍, ଆପଣ ଏଇ ଯାତ୍ରା ଜଗତକୁ ଆସିବା ପାଖରୁ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି?
ଖଳନାୟକ ଭୂମିକାରେ।
ଯେବେଠୁ ଆସିଛନ୍ତି ସେବେଠୁ?
ମୁଁ ଯେତେବେଳେ ଆସିଲି, ଆମର ସ୍ୱର୍ଗତ ମହେନ୍ଦ୍ର ଦାସ ସେ ଗଲେ ଆମର ପୃଥିବୀ ଗଣନାଟ୍ୟ ସୁରେଶ ନନା ଯେଉଁ କରିଥିଲେ, ସୁରେଶ ପଣ୍ଡା, ସେତିକିବେଳେ ମୁଁ ଆସିଲି ଯାତ୍ରାକୁ। ଯାତ୍ରାକୁ ଆସିଲି, ମୋର ପ୍ରଥମ ଗୁରୁ ଥିଲେ ଇଞ୍ଜିନିୟର ଶ୍ରୀ ଆଶୁତୋଷ ମହାପାତ୍ର। ତାଙ୍କରି ବହି ଅର୍ଦ୍ଧାଙ୍ଗିନୀ ବହି, ଯାହାକି 7 ବର୍ଷ ଧରି ଚାଲିଲା ଗୌରୀର, ବଢ଼ିଆ ବଢ଼ିଆ ନାଟକ ସବୁ ଥିଲା, ଅର୍ଦ୍ଧାଙ୍ଗିନୀ, ତୋ ଖୁସିରେ ମୋ ଖୁସି। ତାପରେ ଏମିତି ମୁଁ ସେଇଠୁ ତ ଚାଲିଛି, ଦର୍ଶକମାନେ ମୋତେ ଗ୍ରହଣ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେବେଠୁ ଏପର୍ଯ୍ୟନ୍ତ ଯାତ୍ରା ଜଗତ।
ଯେବେ ଖଳନାୟକ ଭୂମିକାରେ ଯେତେବେଳେ ଅଧିକ ଅଭିନୟ କରନ୍ତି, ଷ୍ଟେଜ୍ ପରେ କିଛି ଗାଳି କି ମାଡ଼ ଏସବୁ କିଛି?
ଗାଳି ମାଡ଼ କ'ଣ, ମୁଁ ବା କହୁଛି, ଆର ବର୍ଷ ଗୌରୀରେ ଥିଲି, ଏଇ ଫଗୁଣରେ ବାଜିବ ବାଜା ଆମର ନିହାର ସାର୍ଙ୍କର ଆଉ ପ୍ରଶାନ୍ତ ସାର୍, ବଳିଆ ସାର୍ ତା ଡିରେକ୍ଟର, ତାଙ୍କରି ନାଟକ, ଯାହାକି ବହୁତ ଜାଗା ଚେୟାର ଫେୟାର ମାରିକି ଏପର୍ଯ୍ୟନ୍ତ ଦାଗ ବି ଯାଇନି, ଚେୟାର ଫେୟାର ଫଟେଇ ଦେଇଥିଲେ। ତାପରେ ପ୍ରଥମତଃ ସେତେବେଳେ ଆପଣମାନେ କେହି ନଥିଲେ, ମିଡ଼ିଆ ବନ୍ଧୁମାନେ କେହି ବି ନଥିଲେ। ସେଇ ଅର୍ଦ୍ଧାଙ୍ଗିନୀ ନାଟକରେ ଛେଣ୍ଡିପଦାରେ ମୋ ଗୋଡ଼ରେ ବି ମାନେ ବୋତଲ ପୁରେଇ ଦେଇଥିଲେ, ବ୍ଲଡ଼ ବୋତଲ। ମୁଁ ସେତେବେଳେ ଯାଇଥିଲି, ସେତେବେଳେ ସମୟରେ ମୁଁ କହୁଛି, 20 ବର୍ଷ ତଳର କଥା, ଏ ଅର୍ଦ୍ଧାଙ୍ଗିନୀ ନାଟକ, ଯାହାକି ସେଟା ସୁପର ଡୁପର ହିଟ୍ ହେଇଥିଲା।
ସେ ସମୟରେ ଆପଣ ଯେତେବେଳେ ବୋତଲ ମାଡ଼ ପାଆନ୍ତି କି ଅଫେନ୍ସ ପାଆନ୍ତି, ସେତେବେଳେ ଆପଣଙ୍କର ରିଆକ୍ସନ୍ କ'ଣ ଥାଏ?
କିଛି ନଥାଏ, ତାକୁ କହିଲେ ଯେ ନାଇଁ, ଆମେ ଯାତ୍ରା ବନ୍ଦ କରିଦେବା, ଏ କରିଦେବା। ଆମର କଳାକାରମାନେ ଗଲେ ଯାତ୍ରା ବନ୍ଦ କରିଦେବା। ମୁଁ କହିଲି ନାଇଁ ନାଇଁ, ଯାତ୍ରା ବନ୍ଦ ନାହିଁ, ଚାଲୁ। ତାପରେ ସେ ପିଲାଟା ଆସି ଭୁଲ ଭୁଲ ମାଗିଲା। ମୁଁ କହିଲି କାହିଁ ଭୁଲ ମାଗୁଛ, ତମେ ହେଉଛ ପ୍ରକୃତ ଦର୍ଶକ, ତମେ ହେଉଛ ମୋର ପ୍ରକୃତ ଦର୍ଶକ। ଯାହା କୁହନ୍ତି।
ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତି, ମାନେ ଯାହା ହଉ ଆପଣଙ୍କ କଳାଟାକୁ ସେ
ଜାଣିଲି ଯେ ମୁଁ ବୋଧେ ସକ୍ସେସ୍ ହେଲି। ଏଇଟା ହେଉଛି କଥା। ଦର୍ଶକଠାରୁ ବଳେ ଜଣା ପଡ଼ିଯିବ।
ଆଉ କେବେ ଆଉ କୋଉ ଭୂମିକାରେ ଅଭିନୟ କରିଛନ୍ତି ନା କେବଳ ଖଳନାୟିକା ଭାବରେ କରିଛନ୍ତି?
ନାଇଁ, ମୁଁ ପଜିଟିଭ୍ କରିଛି, ନେଗେଟିଭ୍ କରିଛି, ସବୁ କରିଛି। ମାନେ ଯାହାକି ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋତେ ସବୁବେଳେ ସବୁ ପ୍ରକାର ଆକ୍ଟିଂ ମୋତେ ଶିଖାନ୍ତି, ଯାହାକି ତାଙ୍କଠାରୁ ବି ମାଡ଼ ଖାଇଛି। ତାପରେ ମୁଁ ଯେଉଁ ଗୌରୀ ଗଣନାଟ୍ୟ ପ୍ରଥମ ସ୍ୱର୍ଗତ ସୁରଦାସ, ସେ ଥିଲେ ପରିଚାଳକ, ନାଟ୍ୟ ପରିଚାଳକ। ଆଉ ରବି ଶତପଥୀ ଯେ କମେଡ଼ି କିଙ୍ଗ, ଟୁନିଆ ମଲ୍ଲିକ ହିରୋଇନ୍ ଥିଲେ, ବାପି ନନା, ବାପି ପଣ୍ଡା ସେ ଥିଲେ ହିରୋ, ସୁଭାଷ ବାବୁ ଜାଣିଥିବେ, ସେ ଥିଲେ ସେତେବେଳେ ହିରୋ, ସନ୍ତୋଷ ମଉସା, ଶାନ୍ତି ମାଉସୀ ଥିଲେ, ଟପ୍ ଟପ୍ ଆର୍ଟିଷ୍ଟ ଥିଲେ। ମୁଁ ଯେତେବେଳେ ତା ଏଣ୍ଟ୍ରି କଲି, ସେମାନଙ୍କଠାରୁ ବି ବହୁତ କିଛି ଶିଖିଛି ମୁଁ। ସେମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ଏଇଟା ହେଉଛି ଗୋଟେ କଥା।
ସାର୍, ଏଠି କେତେ ଦିନ ହେଲା ଆସିଲେଣି ଏଇ ଯାତ୍ରା?
ମୁଁ ଏଇ ବର୍ଷ ଆସିଲି, ଗୌରୀ ଛାଡ଼ି ଏଇଠିକି ଆସିଲି। ଗୌରୀ ପରେ ମୁଁ ଯାଇଥିଲି ପାର୍ବତୀ ଗୋଟେ ବର୍ଷ, ତାପରେ ଗୌରୀକି ଆସିଥିଲି, ତାପରେ ଗଲି ରଙ୍ଗମହଲ, ବିଶ୍ୱ ରଙ୍ଗମହଲ, ତାପରେ ଗଲି ତୁଳସୀ, ତୁଳସୀ ପରେ କଳିଙ୍ଗ, କଳିଙ୍ଗ ପରେ ପୁଣି ଗୌରୀ ଗଲି, ପୁଣି ଆସିଲି ଏଠି ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର କେତେ ଦିନ ହେଲା ଏଠି ଅଭିନୟ?
ଏଇ ବର୍ଷ ତ ଏଣ୍ଟ୍ରି କରିଛି, ହେଇଗଲା 6 ମାସ, 6.5, 7 ମାସ।
ଏଇ ଜାଗା ଉପରେ କେତେ ଦିନ ହେଲା ଆସିଲେଣି?
ଏ ଜାଗା ଉପରେ 2 ଦିନ ହେଲା ଚାଲିଛି।
ଆଜି କାଲି?
ଆଜି
କାଲି ଆପଣଙ୍କର ଅଭିନୟ କ'ଣ ଥିଲା?
କାଲି ଥିଲା ବି ଯେଉଁ ଆମର କାନ୍ଦନା ଲୁହ ସରିଯିବ, ଆଜି ମୁକ୍ତି ମଣ୍ଡପ, ଆଉ କାଲି DSP Durga ହେଉଛି। DSP Durga ଯାହାକି ଖଣ୍ଡଗିରି 4 ରାତି ଧରି ହେଇଥିଲା।
ଖଣ୍ଡଗିରିରେ। ଆଜ୍ଞା,
ସବୁ ନାଟକ ଗୁଡ଼ା ଦୁର୍ଗା ମନ୍ଦିରର ଏକ ନମ୍ବର ନାଟକ, ସବୁ ଜାଗାର ନମ୍ବର 1 ନାଟକ। ଏବେ ବି ଦେଖୁଛନ୍ତି, ଦେଖ ଲୋକମାନେ ଚୁପଚାପ ବସି ଦେଖୁଛନ୍ତି ନା ମୁକ୍ତି ମଣ୍ଡପ। କାଲି ଅଛି DSP Durga, ବଢ଼ିଆ ବଢ଼ିଆ ନାଟକ ସବୁ ଅଛି।
ଭଲ ଲାଗୁଛି ତ ନାଟକ ନିଶ୍ଚିତ।
ହଁ,
ଆପଣ ଆଉ କେଇ ଦିନ ରହିବେ ଏଠି?
ଏଠି ଆଉ 2 ଦିନ, ଆଜି ଗଲା, ତାପରେ କାଲି ଆଉ ପରଦିନ ସରିଯିବ।
ତାପରେ କୁଆଡ଼େ ଅଛି ଆପଣଙ୍କର?
ଆମେ ଯିବୁ ତାପରେ ସୋର, ବାଲେଶ୍ୱର।
ଆଜ୍ଞା।
ବାଲେଶ୍ୱର ଯିବୁ ଜାଗର ଯାତ୍ରା।
ଆଜ୍ଞା, ସେଠି ବି 3-4 ଦିନ?
ସେଠି 3 ଦିନ ଅଛି।
ଆଜ୍ଞା।
ହଁ, ସେଠି 3 ଦିନ ଅଛି।
ପରିବାରରେ ଆଉ କେତେ ଜଣ ଅଛନ୍ତି?
ପରିବାରରେ ବର୍ତ୍ତମାନ ବାପା ମା' ତ ଚାଲିଗଲେଣି, ସେ ଆଉ ନାହାନ୍ତି। ବଡ଼ ଭାଇ, ଭାଉଜ, ଝିଆରୀ, ପୁତୁରା।
ଘରଟା କୋଉଠି କହିବେ?
ଘରଟା ହେଉଛି ଝଙ୍କଡ଼ ଶାରଳା ମୂଳିସିଂ।
ଆଜ୍ଞା।
ଶାରଳା ପୀଠ, ଗୋରେଖନାଥଙ୍କ ପୀଠ ଅଛି ସେଇଠି, ସେଇଠି ଘରଟା। ଘରେ ହଁ, ଜଗତସିଂହପୁର ଘର।
ଜଗତସିଂହପୁର। ଜଗତସିଂହପୁର।
ଭାଇ, ଭାଉଜ, ପୁତୁରା, ଝିଆରୀ ଆଉ ମୋ ସ୍ତ୍ରୀ। ତାପରେ ମୋର ଝିଅଟିଏ, ସେ କିଟ୍ରେ ପଢ଼ୁଛି ବର୍ତ୍ତମାନ, BCA କରୁଛି।
ଝିଅ ପୁଅ ଆପଣଙ୍କର କେତେ ଜଣ?
ତାପରେ ପୁତୁରା ଯିଏ, ସେ ବି ସର୍ଭିସ୍ କରିସାରିଲାଣି। ଆଉ ପୁତୁରା ବୋହୂ ଯିଏ, ସେ ବି ସର୍ଭିସ୍ କରିବ। ତାପରେ ମୋର ଭଉଣୀ, ଭଣଜା 2 ଜଣ, ଭଉଣୀ ବାହା ହେଇସାରିଛି।
ଜଏଣ୍ଟ ଫ୍ୟାମିଲି ଆପଣଙ୍କର?
ହଁ, ଜଏଣ୍ଟ ଫ୍ୟାମିଲି ଅଛୁ। ଏମିତି ମୋ ପରିବାର। ଆଉ ବାପା ମା' ତ ନାହାନ୍ତି, ବାପା ମା' ଚାଲିଗଲେ।
ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍?
Love marriage.
ମ୍ୟାଡ଼ାମଙ୍କ ସହିତ କୋଉଠି ଦେଖା ହେଇଥିଲା?
ସେଇଠି ଆଉ ଅଳ୍ପ ବାଟ ତାଙ୍କ ଘରଟା, କମ ଅଳ୍ପ ବାଟ।
ସେ ବି କ'ଣ ଏ ଅଭିନୟରେ?
ନା, ସେ ଯାତ୍ରା ନୁହଁ, ହାଉସ୍ ୱାଇଫ୍, ହାଉସ୍ ୱାଇଫ୍। ଯାତ୍ରା। ମୁଁ ଅଲରେଡ଼ି ମ୍ୟାରେଜ୍ ସାରି ଯାତ୍ରାକୁ ଆସିଥିଲି।
ଆଜ୍ଞା।
ମୋର ଝିଅଟା ଜନ୍ମ ହେଲା, ମୁଁ ଆସିଲି ଯାତ୍ରାକୁ। ଏଇଟା ହେଉଛି କଥା।
ହଠାତ୍ କାହିଁକି ଯାତ୍ରାକୁ ଆସିବା ପାଇଁ ଇଚ୍ଛା କଲେ?
ଆଜିକାଲି ଦୁନିଆଟାକୁ ଚିନ୍ତା କରିବା ଦରକାର। ମୁଁ ଗାଁ ଡ୍ରାମା କରୁଥିଲି। ଗାଁ ଡ୍ରାମାରେ ଆମର ଗାଁରେ ଯେଉଁ ସବୁ ଫଙ୍କସନ୍ ହୁଏ, ବର୍ଷକୁ ଦିନେ ରଜରେ ଡ୍ରାମା କରୁ, ନହେଲେ କୁମାର ପୂର୍ଣ୍ଣିମା ଡ୍ରାମା କରୁ, ସେଇଟା ଗୋଟେ ମାନେ ଥାଏ। ଆଉ ଗାଁ ଡ୍ରାମାରୁ ସିରିଏଲ୍, TV serial, ସେତେବେଳେ ମୋର ଯୋଡ଼ିଏ ଚ୍ୟାନେଲ୍, ଗୋଟେ ନା ପ୍ରଥମ ନ୍ୟାସନାଲ୍, ତାପରେ ଆସିଲା ETV launch କଲା, ଯୋଡ଼ିଏ ଚ୍ୟାନେଲ୍। ତା ଦେହରେ ଯାହା ଯେତିକି କଲି, 16ଟା 17ଟା ଖଣ୍ଡେ ସିରିଏଲ୍ କରିଛି, ଟେଲିଫିଲ୍ମ କରିଛି ମିଶେ ମିଶେ। ତାପରେ ତ ଯାତ୍ରାକୁ ଆଇଲି, ମୁଁ କହିଲି ଆଉ।
ମାଇଣ୍ଡ ଚେଞ୍ଜ ହେଲା ପୁରା ଡାଇରେକ୍ଟ ଦର୍ଶକମାନଙ୍କ ସାମ୍ନାରେ ଆଉ ଉପସ୍ଥାପନ କରିବା ନିଜର।
ହଁ, ଡାଇରେକ୍ଟ, ହଁ, ଦର୍ଶକମାନ ବାସ୍।
ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମକୁ ଯାତ୍ରା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ରହିଲି।
ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଶାରଳା।